ଜୟ ଜଗନ୍ନାଥ। ଆଜି ଆମେ BS6 ଗାଡ଼ି ଯେଉଁଟା ଦେଖିପାରିବେ ଆପଣ ଭିଡ଼ିଓରେ, BS6 ଗାଡ଼ି 16 ଚକିଆ। ତ ତାର BS6ର ଆମେ କିଛି ବୁଝାଇବା ପାଇଁ ଚାହୁଁଛୁ। ରିଜେନେରେସନ୍ ମାନେ ତାର ଅର୍ଥ ହେଲା, ଆମର ଆଗରୁ ସବୁ ଯେତେ ପାଖକୁ ଆସ, ଆଗରୁ ଯେତେ ଗାଡ଼ି ବାହାରୁଥିଲା ସବୁ ପଲ୍ୟୁସନ୍ ବାହାରୁଥିଲା, ଯେଉଁଟାକି ଗାଡ଼ି ଷ୍ଟାର୍ଟ ମାରିଲା କୁହୁଳା ପୁରା ବାହାରୁଥିଲା, ଯେମିତି ମାନେ ପଛଆଡ଼େ ବାଇକ୍ ବାଲାକୁ ବି ଦିଶୁନଥିଲା। ତ ଆଜିକାଲି ଯେଉଁ ଗାଡ଼ି ବାହାରିଛି ସବୁ BS6, ସେଥିରେ ଗୋଟେ ଲିକ୍ୱିଡ଼ ପଡ଼ୁଛି, ୟୁରିଆ ପଡ଼ୁଛି। ୟୁରିଆ ମାଧ୍ୟମରେ ଯେଉଁଟା ପଲ୍ୟୁସନ୍ଟାକୁ ପୁରା ପତଳା କରିଦେଉଛି, କମେଇ ଦେଉଛି।
କମେଇ ଦେଉଛି।
ତ ସେଥିପାଇଁ ଏଥିରେ ଗୋଟେ ରିଜେନେରେସନ୍ ଗୋଟେ ତାର ସିଷ୍ଟମ୍ ଅଛି। ସେ ସିଷ୍ଟମ୍କୁ ଡ୍ରାଇଭର ଭାଇମାନେ ଆମର ଏ ଭିଡ଼ିଓଟି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଦେଖିବେ, ବୁଝିବେ ଆଉ ଡ୍ରାଇଭର ଭାଇମାନଙ୍କ ପାଖରେ ସେୟାର ବି ମଧ୍ୟ କରିବେ। ତ ସେଇ ତାର କିଛି ସିଷ୍ଟମେଟିକ୍ ସୁଇଚ୍ ଦେଇଛି, ଯେଉଁଟାକୁ ଆମ ଡ୍ରାଇଭର ଭାଇମାନେ ଅପରେଟିଂ ଠିକ୍ରେ କରିପାରୁନାହାନ୍ତି ଆଉ ଗାଡ଼ିର ପ୍ରୋବ୍ଲେମ୍ ବହୁତ ହେଉଛି। ତ ସେଥିପାଇଁ ଆଜି ଆମର ଟାଟା ମୋଟର ଭାଇ ଅଛନ୍ତି। ଆମେ ସେଇ ଯେଉଁ ରିଜେନେରେସନ୍ ତାର ଯେଉଁ ସିଷ୍ଟମ୍ଟା, ଯେଉଁଟାକି ତାର ଦେଶୀ ଓଡ଼ିଆରେ ବୁଝାଇବା ପାଇଁ ଚାହୁଁଛୁ। ଯଦି ଜଣକୁ ଝାଡ଼ା ଲାଗୁଛି, ଆମେ ତାକୁ ସେ ଯଦି ଝାଡ଼ା ନ ଯାଉଛି, ତାକୁ ଯଦି ଜବରଦସ୍ତି ରଖାହେଉଛି, ତ ତାର ଅଲଗା ରୋଗ ବାହାରିବ ନା, ଅଲଗା ଦେହ ଭିତରେ ଅଲଗା କିଛି ପ୍ରୋବ୍ଲେମ୍ ହେଇଯିବ। ସେମିତି ତାର ଗୋଟେ ସାଇଲେନ୍ସର ଯେଉଁ କୁହୁଳାଛି, ତାକୁ ନେଇକି ଗୋଟେ ସିଷ୍ଟମେଟିକ୍ର କିଛି ବୁଝେଇବାର ଅଛି, ସେ ବିଷୟରେ ବୁଝେଇବେ ଭାଇ। ଆଉ ଆମେ ଚାଲ ଯିବା ଗାଡ଼ିରେ, ସେ ସୁଇଚ୍ ବଟନ୍ ବିଷୟରେ ଆମେ ଜାଣିବା। ଆରମ୍ଭ କରିଦେବୁ। ଚାବି, ଗାଡ଼ି ଚାବି ଏଟା ଠିକ୍ ଅଛି। ଆମେ ଆଜି ଆମର ଆମେ ଭିଡ଼ିଓ ବନେଇବା, ସେଥିରେ ସମସ୍ତେ ଜାଣିବେ ଡ୍ରାଇଭର ଭାଇମାନେ। ଯାଅ, ଉପରକୁ ଯାଅ, ତୁମେ ମଧ୍ୟ ସେ ଉପରକୁ ଯାଅ, ଆରପଟକୁ ଯାଅ। ତ ମୋତେ ବୁଝ।
ଏଠି ଗୋଟେ ରିଜେନେରେସନ୍ ଲେଖିବ, ହେଲା?
କୋଉଟା?
ଏଇଠି ଗୋଟେ ସର୍ଭିସ ରିଜେନେରେସନ୍ ଅନ୍ ଲେଖିବ।
ମାନେ ବନ୍ଦ କର, ବନ୍ଦ କର।
ଏଇ କ୍ଲଷ୍ଟର ମିଟରରେ ଏଇ ଜାଗା ପଏଣ୍ଟରେ, ଏଇ ପଏଣ୍ଟରେ।
କହିଦେବି। ଠିକ୍ ଅଛି।
କ୍ଲଷ୍ଟର ମିଟରର ଏଇ ପଏଣ୍ଟରେ ସର୍ଭିସ ରିଜେନେରେସନ୍ ଅନ୍ ଲେଖିବ ଏଇ ଜାଗା ଉପରେ।
ମାନେ ଯେତେବେଳେ ସେଟା ପ୍ରୋବ୍ଲେମ୍ ଆସିବ,
ମାନେ ଯେତେବେଳେ ସଫା କରିବା ଟାଇମ୍ ଆସିବ, ସାଇଲେନ୍ସର ଯେତେବେଳେ ସଫା ହବ, ସେଇ ଟାଇମ୍ରେ ତା ଟାଇମ୍ ଯେତେବେଳେ ଆସିବ, ସେ ଆପେ ଆପେ ଏଇଠି ସାଇଲେନ୍ସରରେ ଲେଖିଦେବ ସର୍ଭିସ ରିଜେନେରେସନ୍ ଅନ୍।
Time ଆସିବ, ରିଜେନେରେସନ୍।
ହଁ।
ଠିକ୍ ଅଛି।
ତାପରେ ଯଦି ବେଳେ ବେଳେ ବାଇଚାନ୍ସ ବହୁତ କମ୍ ଟାଇମ୍ରେ, ଗାଡ଼ି ରନିଂ ଟାଇମ୍ରେ ଆରପିଏମ୍ର ହେଇଯିବ 10, ଆଉ ଆପଣଙ୍କୁ ଏଇଠି ଲେଖିବନି କି ଭିଜିଟ୍, ଏଠି ଲେଖିବନି ସର୍ଭିସ ରିଜେନେରେସନ୍ ଅନ୍ ଲେଖିବନି, ଆଉ ଏଇଠି ଗୋଟେ ଲାଇଟ୍ ଇଣ୍ଡିକେଟ୍ କରିବ। କିଛି ଅସୁବିଧା ନାହିଁ, ଗାଡ଼ି ଚଲେଇ ପାରିବେ ନର୍ମାଲରେ। ଆଉ ଆପଣ ବି ଷ୍ଟାର୍ଟିଂ ପ୍ରୋବ୍ଲେମରେ ବହୁତ ଟାଇମ୍ରେ ଦେଖିଥିବେ ଆରପିଏମ୍ ଆପେ ଆପେ 10କୁ ପଳେଇଯିବ, ଆପଣ ଭାବିବେ କି ଇଞ୍ଜିନ୍ ରେସ୍ ହେଉଛି। ସେମିତି କିଛି ସେଇଟା ରିଜେନେରେସନ୍ ସିଷ୍ଟମ୍।
ତାପରେ slow ହବ। ରିଜେନେରେସନ୍।
ଯଦି ଏଇଠି ଦେଇଛି, ଦୁଇଟା ସୁଇଚ୍ ଦେଇଛି, ଯେଉଁଟାକି ସର୍ଭିସ୍ ରିଜେନେରେସନ୍ ଅନ୍ କରିବା ଆଉ ଅଫ୍ କରିବା। ଏଇଠି ଦୁଇଟା ସୁଇଚ୍ ଅଛି, ଦେଖନ୍ତୁ, ଏଇଠି ଦୁଇଟି ସୁଇଚ୍ ଦେଇଛି, ଅନ୍ ଏମର୍ଜେନ୍ସି ଓନ୍ଲି ଲେଖା ହେଇଛି। ଏ ଯେଉଁ ଦୁଇଟି ସୁଇଚ୍ ଅଛି, କୌଣସି ଡ୍ରାଇଭର ଭାଇମାନେ ଦୟାକରି ଏଇ ଦୁଇଟା ସୁଇଚ୍କୁ ଚିପନ୍ତୁନି କି ଅନ୍ ବି କରନ୍ତୁନି।
ଗୋଟେ ମିନିଟ୍, ତ ଅନ୍ କର ଭାଇ। ଏଇ ଯେଉଁ ସୁଇଚ୍ ଦୁଇଟା ଦେଇଛି, ଏଇ ସୁଇଚ୍ ଦୁଇଟା ଦେଖନ୍ତୁ। ଏଇ ଦୁଇଟା ସୁଇଚ୍ ଆକ୍ଚୁଆଲି ଡ୍ରାଇଭର ଭାଇମାନେ ବ୍ୟବହାର କରିଦେଉଛନ୍ତି। ଏଟା ଯେତେବେଳେ ଲେଖିଦେଉଛି ରିଜେନେରେସନ୍ର ଯେତେବେଳେ ଲେଖା ହେଉଛି, ସେ ସମୟରେ ଡ୍ରାଇଭର ଭାଇମାନେ ବ୍ୟସ୍ତ ହେଇକି କ'ଣ କରୁଛନ୍ତି, ଏଇ ସୁଇଚ୍କି ମାରି ଦେଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯେତେ ଡ୍ରାଇଭର ଭାଇ BS6 ଯେଉଁମାନେ ଚଲାଉଛନ୍ତି, ଏଇ ସୁଇଚ୍ ଉପରେ କେହି ୟୁଜ୍ କରିବେନି। ଏଇ ସୁଇଚ୍ର କାମ ହେଲା ଟାଟା କମ୍ପାନୀର କାମ, ମାନେ ଟାଟା ସୋରୁମ୍ର କାମ ଅଛି। ଭିଡ଼ିଓଟା ଆଡ଼ି ଗାଡ଼ି ତ ଆଡ଼ି ଚାଲିବ। ତ ଏଇ ଯେଉଁ ସୁଇଚ୍ ଦୁଇଟା ଅଛି, ପାଖକୁ ଆସ, ଦେଖ, ଏ ସୁଇଚ୍ ଦୁଇଟା କେବଳ ଟାଟା ମୋଟର ବାଲା ହିଁ ୟୁଜ୍ କରିବେ। ତ ତାକୁ କୌଣସି ଡ୍ରାଇଭର ଭାଇମାନେ ଆକୁ ଦବାଦବି କିଛି କରିବେ ନାହିଁ। ଏ ସୁଇଚ୍ ଦୁଇଟା ଏଇଟା ବନ୍ଦ କରା, ଏଇଟା କେହି ହାତ ମାରିବେ।
ହଁ, ଏ ସୁଇଚ୍ ଦୁଇଟାରେ ହାତ ମାରିବେନି।
ତାପରେ?
ବାକି ସରିଲା ଭିଜିଟ୍ ୱାର୍କସପ୍ ଲେଖିଲେ, ଯେଉଁ କୌଣସି ଗାଡ଼ିର ଭିଜିଟ୍ ୱାର୍କସପ୍ କି ଡିଏଫ୍ ଡୋଜିଂ ଷ୍ଟପ୍, ଏ ଦୁଇଟା ଲେଖିଲେ ଆପଣ ନେଇକି ୱାର୍କସପ୍ରେ ଦେଖେଇ ପାରିବେ। କିନ୍ତୁ କୌଣସି ପ୍ରକାର ଏ ସୁଇଚ୍କୁ ଯେମିତି
ଠିକ୍ ଅଛି, ବୁଝେଇ ଦେଉଛି। ତ ଆମର ଭାଇ କହିବା ହିସାବରେ, ଏଠି ଯେତେବେଳେ ଲେଖାଉଛି ରିଜେନେରେସନ୍ ଯେତେବେଳେ ଲେଖୁଛି, ସେତେବେଳେ ଡ୍ରାଇଭର ଭାଇମାନେ କ'ଣ କରନ୍ତି, ବ୍ୟସ୍ତ ହେଇକରି ସୁଇଚ୍କୁ ଦାବି ଦେଉଛନ୍ତି। ଏ ସୁଇଚ୍ ଦାବି ଦେଲା ମାନେ କ'ଣ ହେଉଛି, ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି, ସାଇଲେନ୍ସର ଚୋକ୍ ହେଇଯାଉଛି।
ସାଇଲେନ୍ସର ସଫା ହେବା କଥା ବଦଳରେ ସାଇଲେନ୍ସରଟା ସଫା ହିଁ
ସବୁ ବାସ୍ ଅଟୋମେଟିକ୍ ସିଷ୍ଟମ୍ ଅଛି। ଯେହେତୁ BS6ର ଅଟୋମେଟିକ୍ ସିଷ୍ଟମ୍ ଅଛି, ତା ରିଜେନେରେସନ୍ ଲେଖିବ, କିନ୍ତୁ ତା ମନକୁ ଅଲରେଡ଼ି ସଫା ହେବ। ଯେତେବେଳେ ସଫା ସରିବ, ଲେଖାଟା ଆପେ ଆପେ ତାର ଉଡ଼ିଯିବ। ଯଦି ଡ୍ରାଇଭର ଭାଇମାନେ ବ୍ୟସ୍ତ ହେଇକି ସୁଇଚ୍ କି ମାରି ଦେଉଛନ୍ତି, ତାହେଲେ ଗାଡ଼ିର ପ୍ରୋବ୍ଲେମ୍ ବତାବ ଆଉ ସାଇଲେନ୍ସର ଚୋକ୍ ହେବାର ସମ୍ଭାବନା ଅଛି।
ଅଛି। ଆଉ
ତ ସମସ୍ତଙ୍କୁ ଅନୁରୋଧ ଅଛି, କେହି ଏଇ ସୁଇଚ୍କି ୟୁଜ୍ କରିବେ ନାହିଁ। ଆଉ ଯଦି ବି ଯାହା ପ୍ରୋବ୍ଲେମ୍ ଅଛି, ଟାଟା ମୋଟରକୁ ଆପଣ ସମ୍ପର୍କ କରିବେ। କ'ଣ ଯେହେତୁ ଏଇ ଯେଉଁ BS6 ଗାଡ଼ି ଯାହା ବି ଆଜିକାଲି ବାହାରୁଛି, ସବୁ ଟେକ୍ନୋଲୋଜି ଅଲଗା ବାହାରୁଛି।
ତ ଆମର ଡ୍ରାଇଭର ଭାଇମାନେ ଜାଣିପାରୁନାହାନ୍ତି କେଉଁଟା କେତେବେଳେ କେଉଁ ସୁଇଚ୍ ମାରି ଦେଉଛନ୍ତି, ସେଇଟା ପ୍ରୋବ୍ଲେମ୍ ହେଉଛି। ତ ସବୁବେଳେ ଟାଟା ମୋଟର ତ ପ୍ରତ୍ୟେକ 100 କିଲୋମିଟର ଟାଟା ମୋଟର ଅଛି ଆଜି ଡେଟ୍ରେ। କୌଣସି ଯେମିତି ନାହିଁ। ଯେଉଁଟା ବି ଯାହା ଆପଣ ଡାଉଟ୍ ଲାଗୁଛି, ଆପଣ ଟାଟା ନହେଲେ ୟୁଟ୍ୟୁବରେ ଆପଣମାନେ ଚେକ୍ କରନ୍ତୁ। ଆପଣମାନେ ୟୁଟ୍ୟୁବରେ ବି ମାରିବେ, ଟାଟା BS6ର ଗାଡ଼ି ମଡ଼େଲ୍ ମାରିଲେ ଏଇଟା କ'ଣ ପ୍ରୋବ୍ଲେମ୍ ଅଛି ସେ ଜଣାପଡ଼ିଯିବ। ଜୟ ଜଗନ୍ନାଥ।